ଚାଇନିଜ୍ ଲୋକ ଭଳିଆ ଏମିତି ଆଖି ଛୋଟ ଛୋଟ ହେଇଗଲା। ବଜରଙ୍ଗବାଲି କୃପା କର ପ୍ରଭୁ। କ'ଣ ହେଉଛି କିରେ ବାଙ୍ଗୁଡ଼ି ବଲ? ଏଇ ଚପ୍ ଦୁଇଟା ଆଣିଛି, ସେଥି କାଫି ହେଇଯିବ। କ'ଣ ପାଇଁ ଶୁଣ, ମାନେ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଘରେ ବି କିଛି। ଏଠି କ'ଣ କୋଉଥିରେ ପିଉଛୁ? କ'ଣ ଗରମ ହେଇଛି? ମାନେ 2 ଦିନ ହେଲା ଏଇ ମାନେ ପାଗ ଏମିତି କରୁଛି, ମାନେ କୁହନି କୁହନି। ମାନେ ସକାଳୁ ପୁରା କରିଦେଉଛି, ସତେ ବର୍ଷା ହେବ, ପୁରା କ୍ଲାଇମେଟ୍ ପୁରା କୁଲ୍ କରିଦେବ, କିନ୍ତୁ ଚୁଟିଆ କରିଦେଉଛି। କ'ଣ ହେଉଛି, ଠିକ୍ 10ଟା 11ଟା ବେଳକୁ ଏମିତି ଭୟଙ୍କର ଖରା ହେଉଛି, ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି କି କୁଆଡ଼େ ରାଇଡ଼୍ କରିବାକୁ ଇଚ୍ଛା ହେଉନି କି ବ୍ଲଗ୍ ମାନେ କ୍ୟାମେରା ଅନ୍ କରିବାକୁ ଇଚ୍ଛା ହେଉନି। ମାନେ ଲିଟରାଲି କହିଲେ କ୍ୟାମେରା ଅନ୍ କରିବାକୁ ଇଚ୍ଛା ହେଉନି। ଏବେ କ୍ଲାଇମେଟ୍ ପୁରା କୁଲ୍ ନାହିଁ ଆଜ୍ଞା, ପୁରା ମେଘ ଉଠେଇଛି ସକାଳୁ ସକାଳୁ, କିନ୍ତୁ ଆକ୍ଚୁଆଲି ପପୁଲ କଟିବ ଆଜ୍ଞା। ଆଉ ତ ଖାଲି ଅପେକ୍ଷା କର, 10ଟା 11ଟା ଅପେକ୍ଷା କର। ଲୋ ଜି ଲୋ, ଆଜି ଘରେ ପହଞ୍ଚିଗଲା। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦେଖାଲା କିଏ ନା ଗୁଗୁ ଦେଖାଗଲା। ୱା ୱା, ବା ଦିନଟା ଲାଗୁଛି ଭଲ ଯିବ ବୋଲି। ଗୁଗୁ ଦେଖାଗଲା ନା, ଭଲ ଭଲ ଦିନଟା ଭଲ ଯିବ। ଆଉ ମାନେ ମୁଁ କମେଣ୍ଟ କରୁନି, ସିରିୟସଲି କହୁଛି। ଆଉ ବାସ୍ ମାମା ବୋଧେ ଅଛି ବାଥରୁମ୍ରେ ଅଛି ବୋଧେ। ହଁ ତ ଆଉ ବାବା ଖାଲି ଅଛନ୍ତି, ବାବା ରେଡ଼ି ହେଉନି ଯିବେ ସ୍କୁଲକୁ। ବାସ୍ ବାପା ବାଥରୁମ୍ରେ ଅଛି। ଭାଇ ସବୁ ଯାଉଛି କ'ଣ ପାଇଁ ଯାଉଛି ମାର୍କେଟ ଯାଉଛି, ଜରି ଆଣିବି। ଜରି ମାନେ ଯେଉଁ ଆସେନି ଯେଉଁ କିଲିକିଆ ହଉ କି 5 କିଆ ଜରି ଆଣିଲେ କ'ଣ ହେବ, ଦୋକାନରେ ମୁଁ ଖାଇବା ନେଇକି ଯାଏ, ମାନେ ଘରୁ ନେଇକି ଯିବି ଦୋକାନକୁ, କେଉଁଥିରେ ନେଇକି ଯିବି, ସେଥିପାଇଁ ଆଣିବାକୁ ଯାଉଛି। ଜୟ ପ୍ରଭୁ, ଜୟ ବଜରଙ୍ଗବାଲି, କୃପା କର ପ୍ରଭୁ, ବାସ୍ ଭଲ ଦିନ ଯାଉ ଯାଉ। ଆପଣ ଭାବନ୍ତି କ'ଣ ପୁରା ସାଙ୍ଗେ ପଛୁ ପଳେଇଗଲା, ପଛୁ ଆସିନି ଭାଇ, ଜରି ଆଣି ସାରିଲାଇ। ଏବେ ଖାଇବାକୁ ନେଇଯାଉଛି ଭାଇଙ୍କ ପାଇଁ, ପଖାଳ ଭାତ ନେଉଛି, ବିଲାଙ୍କ ପାଇଁ ବାଟରୁ ଗଲାବେଳକୁ କ୍ଷୀର ଗୋଟେ ନେଇଯିବି ବିଲାଙ୍କର, କଞ୍ଚା କ୍ଷୀର ଦେବି। ଭାବୁଛି ସିଝେଇ କ୍ଷୀର ଦେଲେ ସେ ଛୋଟ ଛୁଆ କାଳେ କ'ଣ ହେବ, ହେଲେ ମୁଁ କଞ୍ଚା ଦେଉଛି, ସେଥିପାଇଁ ଯାହା ଦେଖାଯିବ। ଆଉ ମାନେ ଲୋ ଜି ଲୋ, ମାନେ କ୍ଷୀର ତ ଆଣି ସାରିଲାଇ, ଏବେ ଖାଲି ଯିବି ଦୋକାନକୁ, ଯିବି ଦୋକାନ ଯାଇକି ବିଲେଇମାନଙ୍କୁ କ୍ଷୀର ଦେବି। ତାପରେ ଦେଖିବା ଆସିକି ଆଜି କ'ଣ କ'ଣ ପ୍ରୋଗ୍ରାମ୍ ରହୁଛି କ'ଣ ନାହିଁ। ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖ, ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ରାଇଡ଼ରେ କ'ଣ କରିବା, ରାଇଡ଼ କଥା। ଆଉ ଆକ୍ଚୁଆଲି ସୁନ୍ଦରୀକୁ ରାତିରେ ଖାଇବା କ୍ଷୀର ଦେଇଥିଲି ପିଇବାକୁ, ନା କ'ଣ ପେଲି ପେଲି ଆଣି କଂସା କୋଉଠି ପୁରେଇଛି, ସେ କଂସାରେ ଦହି ବସିଗଲା ପୁରା, ହେଇଲେ ଇଏ ହେଲେ ପୁରା ଦହି ବସିଯାଇଛି ପୁରା ଖଣ୍ଡ ଖଣ୍ଡ ଦହି। କି ପିଇବ କୁହ? ମାନେ ମଜା କରୁଛି, ଛାଡ଼, ମୁଁ ତ ପିଇବିନି, କାହାକୁ ଦେବି କ'ଣ। ଆକ୍ଚୁଆଲି ତାକୁ ଦେଇ ରାତିରେ ଦେଇଥିଲି, କିନ୍ତୁ ସେ ପିଇଲାନି, ଛାଡ଼ିଦେଲା। ଆଉ ସେ ଏତେ ଯେଉଁ ଗରମ ହେଉଛି ଯେ ସେ ଦହି ବସିଗଲା ପୁରା। ଆଉ ପିଇବୁ କି ସୁନ୍ଦରୀ, ଦହି ପିଇବୁ? नहीं ମାଲିକ नहीं, मैं ପିଉଁଗା। ଦେଖିଲ, ମାଲିକ ଓଡ଼ିଆ କହୁଛି, ବିଲେଇ ହିନ୍ଦୀ କହୁଛି। ବାহ, ମାନେ ୟା କୁହନ୍ତି ଏଜୁକେଟେଡ଼ ବିଲେଇ। ଓଇ କ'ଣ ହେଉଛି କିରେ ବାଙ୍ଗୁଡ଼ି ବଲ? ଓଇ ନଡ଼ିଆ ଗଛ ଚଢ଼ୁଛୁ ଯେମିତି। ଆକ୍ଚୁଆଲି ଛୋଟ ଛୁଆ ନା, ସେ ଯେଉଁ ଏବେ ସବୁ ଚଢ଼ିବା ପ୍ରାକ୍ଟିସ୍ କରୁଛନ୍ତି ଗୋଡ଼ ଉପରେ ଚଢ଼ିକିରି। ଆଉ ଏତେ ଗଛ ନାହିଁ ବେଶୀ, ସେ କହିଲେ ନାଇଁ ଗଛ ତ ନାଇଁ, ଭାଇଙ୍କ ଗୋଡ଼ ଅଛି ନା, ଆମେ ଚଢ଼ିବୁ ଭିତରେ। ପୁରା ଖେପା ମାରି ଚଢ଼ି ହେଉନି କେମିତି। ତା ମା କହୁଛି, ହଁ ମା କହୁଛି ଚଲ ଚଲ, କିଏ କିଛି କହିବେନି ଏଠି। ମରା ମରିଗଲେ, ମଜା ମସ୍ତି କରୁଛନ୍ତି। ଛୋଟ ଛୁଆ ଦେଖିଲେ ବହୁତ ଖୁସି ଲାଗେ। ବିଲେଇ ଛୁଆ ହଉ କୁକୁର ଛୁଆ ଦେଖିଲେ ବହୁତ ଖୁସି ଲାଗେ, ବହୁତ ଖୁସି, ମାନେ ଲିମିଟ୍ ବାହାରେ ପୁରା। ମୋତେ ବହୁତ ଭଲ ଲାଗନ୍ତି। ବାସ୍ ଖରା ଭୟଙ୍କର ରେଟ୍ରେ ହେଲା, ଦେଖିବା କ'ଣ ହେଉଛି କ'ଣ ନାହିଁ। ନା ନା, କିଛି ନାହିଁ, କିଛି ନାହିଁ। ଓଇ ସୁନ୍ଦରୀ, ଚଲ ଚଲ ବେଟା, ଚାଲ ଚାଲ ଯିବା ଚାଲ, ତୁ ତ କ୍ଷୀର ପିଇଲୁନି, ଚାଲ। ମାନେ ଆପଣ ଭାବୁଥିବେ ଶୁଣ, ମାନେ ତୁ ରାଇଡ଼୍ ପାଇଁ ଯିବୁ ବୋଲି ଷ୍ଟୋରି ଦେଇଥିଲୁ, ରାଇଡ଼୍ରେ ଯାଉନୁ କ'ଣ ପାଇଁ ଏତେ ଦିନ ହେଲା? ଯିବି କ'ଣ ପାଇଁ ଶୁଣ, ମାନେ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଘରେ ବି କିଛି ଇସ୍ୟୁ ଚାଲିଛି ଆଜ୍ଞା। ତାର ଭାଇ ବି ମୋ ପାଖରେ ବେଶୀ ସମୟ ରହିପାରୁନି, ବୁଝୁଛ ନା ନାହିଁ? ସେଥିପାଇଁ ରାଇଡ଼୍ରେ ଯିବା ମାନେ ଯାହେଲେ ମିନିମମ୍ 4 3 4 5 ଘଣ୍ଟା ଦରକାର, ଟାଇମ୍ ଦରକାର। କିନ୍ତୁ 5 ଘଣ୍ଟାରେ ଯାଇ ହେବନି ଭାଇପରୁ ନେଇକରି। ଦେଖିବା କ'ଣ କ'ଣ କରିବା। କିନ୍ତୁ ଆଉ ଗୋଟେ ମେନ୍ କଥା, ମୋର ଘରୁ ଯିବା ପ୍ଲାନ୍ ଚାଲିଛି ଏବେ। ମାନେ ମା, ମୁଁ, ଭାଇ ଯିବୁ, ତିନି ଜଣ ଯିବୁ, କିଛି କାମ ଅଛି। ଆଉ କ'ଣ କାମ ଅଛି ଘରକୁ ଗଲେ କହିବି, ଘରକୁ ଗଲେ ପହଞ୍ଚିଲେ ଜାଣିପାରିବ କ'ଣ ଅଛି କ'ଣ କାମ ନାହିଁ। କିନ୍ତୁ ଏବେ ବାସ୍ କାମ ଅଛି କ'ଣ, ଏବେ ଘରୁ ଯିବାର ଅଛି। ପୁଦିନା ପତ୍ର ଆଇଛି, ପୁଦିନା ପତ୍ର ଏ ହେ ଚଟଣି ହେବ, ଚଟଣି ମସ୍ତ ଲାଗେ ନା? କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିବ, ପଠେଇଦେବି। ଟାଇମ୍ 9:30 ହେଇଗଲାଣି ନା, ଭୋକ ଗଲା। ମୁଁ ଆଉ ଘରୁ ଯାଇ ଖାଇବି କ'ଣ? ମୁଁ ଏଠି ଆଇଥିଲି ଖାଇବା ନେବା ପାଇଁ ମା ପାଇଁ ବାପା ପାଇଁ, ମୁଁ ଏଇଠି ଖାଇଦେଇ ପଳେଇବି। ଆଉ ଅପେକ୍ଷା କରିହେବନି, ୱେଟ୍ କରିହେବନି, ଖାଇଦେବା। ମାନେ ଭୋକ ଭୟଙ୍କର ଭୋକ କଲାଇ। ଆକ୍ଚୁଆଲି ରାତିରେ ବେଶୀ ଖାଇନଥିଲି, ଅଳ୍ପ ଖାଇଥିଲି। ଏବେ ସକାଳୁ ପୁରା ଭୋକ ମାନେ ପେଟ ଜଳିଲାଇ, ଭିତରେ ଡବୁଲ୍ ଡବୁଲ୍ ଚାଲିଛି ମୂଷାମାନଙ୍କର, ଆଉ ମୋ ପେଟର ଡବୁଲ୍ ଡବୁଲ୍ ଚାଲିଛି। I think ମୂଷା ଜିତିଗଲେ, ସେଥିପାଇଁ ମୁଁ ବି ଖାଇବାକୁ ପଳେଇ ଆସିଲି। ଓହୋ ହୋ, ବାସ୍ ବାସ୍, ଖାଇ ଦେଇକିରି ଚମ୍ପଟ ମାରିବା, ଛୁ ମନ୍ତ୍ର ହେଇଯିବ। ଆଇଛି କ'ଣ ବେଶୀ କିଛି ଆଣିନି, ଖାଲି ବରା ଦୁଇଟା ଆଣିଛି, ବରା ଦୁଇଟା, ଚପ୍ ଦୁଇଟା ଆଣିଛି, ସେଥି କାଫି ହେଇଯିବ। ଆହା ହା, ସୁନ୍ଦର ଲାଗୁଛି ନା? ଟିକେ ଲୁଣ ଛିଞ୍ଚି ଦେଲେ ମଜା ଲାଗିବ। ଆଉ ଅଧା ପଡ଼ିଗଲା ନା? ନା, ଅଧା ପଡ଼ିନି, ଠିକ୍ ଅଛି। ଚି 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 ଚି, ଆହା, ସେ ଶୋଥାନ ଆଜ୍ଞା କହିଲା ଶଳା ମୋ ଲୁଣ ଫୋପାଡ଼ି ଦେଇଥାନ୍ତା। ବାহ, ମଜା ଆସିଲା, ମଜା ଆସିଗଲା, ମଜା ଆସିଗଲା, ପୁରା ସ୍ୱାଦ ଆସିଗଲା।
ଟାଇମ୍ ହେଇଗଲା ଏଇ 11:30, ଅଲମୋଷ୍ଟ 12ଟା ବାଜିଯିବ। ଖରା ଦେଖିଲେ ଭୟଙ୍କର ଖରା, ଆଖି ଖୋଲିବନି, ଆଖି ପୁରା ଏମିତି ଚାଇନିଜ୍ ଲୋକ ଭଳିଆ ଏମିତି ଆଖି ଛୋଟ ଛୋଟ ହେଇଗଲା। ଯାଉଛି କ'ଣ ଦୋକାନ ଯାଉଛି, ଦୋକାନ ପାଖରେ ରହିଲା ଦୋକାନ, ସେ ଛକ ପାଖରେ ଦୋକାନ ଯାଉଛି, କିଛି ଆଣିବି କ'ଣ ଥଣ୍ଡା ହେରିକା ଆଣିବି ମା ପାଇଁ, ମୋ ପାଇଁ। ଖରା ଭୟଙ୍କର ହେଉଛି ଆକ୍ଚୁଆଲି, ହାଲାକି ମାନେ ଥଣ୍ଡା ପିଇବା କଥା ନୁହଁ, କିନ୍ତୁ କ'ଣ କରିବା, ଆଦତ ହେଇଯାଇଛି ଟିକେ, ସେଥିପାଇଁ ଥଣ୍ଡା ପିଇବାର ଅଛି। କିନ୍ତୁ ଖରା ଭୟଙ୍କର ହେଉଛି, ଭାଇପର ନାହିଁ ପାଖରେ, ଚାଲି ଚାଲି ଯିବାକୁ ପଡ଼ୁଛି, କ'ଣ କରିବା ଆଉ। ଲୋ ଜି ଲୋ, ଆଣି ସାରିଲା ଥଣ୍ଡା ଆଣିଲି ନୁହଁ, ମୋ ପାଇଁ ଆଣିଲି କ'ଣ ମିରିଣ୍ଡା ଆଣିଲି, ମାମା ପାଇଁ ଆଣିଲି ଯେଉଁ ଜିରା ଥଣ୍ଡା ଆସେନି ଛୋଟ ଛୋଟ 10 ଟଙ୍କିଆ, ମାମା ପାଇଁ ସେ ଆଣିଲି। ଆଉ ମ୍ୟାଡ଼ ଆଙ୍ଗେଲ ଆଣିଲି ଖାଇବା ପାଇଁ। ମୋତେ କିନ୍ତୁ ମିରିଣ୍ଡା ଭଲ ଲାଗେ ଆଉ ଫାଣ୍ଟା ଭଲ ଲାଗେ, ଫାଣ୍ଟା କିନ୍ତୁ ବେଷ୍ଟ ଲାଗେ ମୋତେ, କିନ୍ତୁ ଫାଣ୍ଟା ମିଳିଲାନି, ମିରିଣ୍ଡା ଆଣିଲି ଭାରି। ଆଉ ମା କହିଲା ମୋ ପାଇଁ ଖାଲି ଆଉ କିଛି ଆଣିବ, ସେ ଜିରା ଥଣ୍ଡା ଆଣିବୁ। ଆଉ ଜିରା ଥଣ୍ଡା ବଡ଼ ନାହିଁ, ଛୋଟ ଆଣିଲି ଭାରି 10 ଟଙ୍କା ଦୁଇଟା। ବଢ଼ିଆ ମଜା ହେବ, ଯାଇକି ଘରେ କାହିଁକି ଖାଇବୁ ପିଇବୁ ଚୁପଚାପ, ମାମା ରୋଷେଇ କରିବ, ମୁଁ ଶୋଇପଡ଼ିବି। ଖରା ହେଉଛି, କୁଆଡ଼େ ଯିବିନି ଆଜି, ଶୋଇପଡ଼ିବି ଆଜ୍ଞା। ମାମା, ତୁ ଏଠି କ'ଣ କୋଉଥିରେ ପିଉଛୁ? କ'ଣ ଗରମ ହେଇଛି? ତା ଲୁଗାରେ ଧରିଥିଲୁ କିନ୍ତୁ ଥଣ୍ଡାକୁ। ଆଚ୍ଛା, ଆକ୍ଚୁଆଲି ରସୁଣ ସରୁଥିଲା ନା, ରୋଷେଇ କରିବି, ରସୁଣ ସରୁଥିଲା, ଗ୍ଲାସ୍ରେ ରସୁଣ ଧରିଲେ ଗ୍ଲାସ୍ ସ୍ମେଲ୍ ହେବ, ସେଥିପାଇଁ ଲୁଗାରେ ଧରିଥିଲା। ବା ବୁଦ୍ଧି। ଲୋ ଜି, ଟାଇମ୍ ହେଇଗଲା 1:30, 2ଟା ବାଜିଗଲା। ଯାଉଛି ଖାଇବାକୁ ନେଇକିରି ଭାଇଙ୍କ ପାଇଁ, ଆଫଜଲ ପାଇଁ ଆଉ ବିଲେଇଙ୍କ ପାଇଁ। ଖରା ମାନେ ବ୍ଲଗ୍ରେ ଆପଣ ମୋତେ ଚୁତିଆ ସବୁ ବ୍ଲଗ୍ରେ ଖରା ଖରା କାହିଁ ହେଉଛି, କ'ଣ କରିବା ଭାଇ? ଗରମ ହେଉଛି ଭାଇ, ଭୟଙ୍କର ଗୋଟେ ଗରମ ହେଉଛି, କୁହନି, ମାନେ ମଣିଷ ଜୀବନ ଛାଡ଼ିଗଲେ ପୁରା ଗରମରେ, ଆଉ ଖରା କି ପୁରା ଫାଟିଗଲା। I think ପ୍ରଭୁ ଟିକେ କୃପା କର, ବର୍ଷା ଟିକେ ହଉ ଆଜି। ଆଉ କ'ଣ ଦରକାର ଆଉ? ଭଗବାନ ମୋ ଡାକ ଶୁଣିଲେ। ଦେଖିଲ ମେଘ ଉଠିଲେ କ'ଣ ଦେଖିଲୁ, ପୁରା ଭୟଙ୍କର ମେଘ ଉଠେଇଗଲା। I think ହୁଅନ୍ତା କି ଭଲ ହୁଅନ୍ତା, କିନ୍ତୁ ମଜା ଆସିଯାନ୍ତା କିନ୍ତୁ ମେଘ ହେଲେ, କିନ୍ତୁ ହବ ନ ହବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଉଠେଇଗଲେ ପୁରା ଅନ୍ଧାର କରି ଉଠେଇଗଲେ ମେଘ। ଆଉ ବାସ୍ ମୁଁ ରେଡ଼ି ହେଉଛି ଘରକୁ ଯିବା ପାଇଁ। ଭାଇ ଖାଇସାରିଲେ, ବିଲେଇ ଖାଇସାରିଲେ, ବାସ୍ ମୁଁ ଖାଇନି, ମୁଁ ଗଲେ ଘରକୁ ଗଲେ କାହିଁ ଖାଇବି ବା। ମାନେ ଘରେ ଫ୍ରିଜ୍ ଅଛି, କିନ୍ତୁ ଫ୍ରିଜ୍ ୟୁଜ୍ କରୁନୁ, କିନ୍ତୁ ପାଣି ବୋତଲ, ଥଣ୍ଡା ପାଣି ବୋତଲ କିଣିକି ପିଇବୁ। ଆଉ ଏଇ ପାଣି ବୋତଲ ମୋତେ କହିଲା 30 ଟଙ୍କା ନେଲା, ମାନେ ଭାବୁଥାଅ କ'ଣ ବା କମ୍ ପ୍ରାଇସ୍ ଦେଖିଲେ, ମାନେ ବଡ଼ ବୋତଲଟା ଆଉ ଛୋଟ ବୋତଲ ମିଶିକି ଟୋଟାଲ୍ 30 ଟଙ୍କା। ବଡ଼ ହେଲା 20 ଟଙ୍କା, ଛୋଟ ହେଲା 10 ଟଙ୍କା, 30 ଟଙ୍କା। ଏବେ ନୂଆ ଆଇଛି, ଏବେ ନୂଆ ଲଞ୍ଚ କରୁଛି ବୋଧେ, କ'ଣ ଇଣ୍ଡିପେଣ୍ଡେନ୍ସ ନା କ'ଣ ଏବେ ବୋତଲ ନା ପାଣି ବୋତଲ କମ୍ପାନୀ ନା ବୋଧେ, I think local brand ବୋଧେ, କ'ଣ କହିଦେବୁ ଜାଣିନି, କିନ୍ତୁ ଭଲ। ଟାଇମ୍ ଅଲମୋଷ୍ଟ 11ଟା ବାଜିଗଲାଣି। ଖାଲି ବାଇପରକୁ ଭିତରେ ପୁରେଇବି, ଏଇ ବ୍ଲଗ୍ଟାକୁ ଏଡ଼ିଟିଂ କରିବି, ତାପରେ ଭାବୁଛି ଶୋଇ, ଆଜି ବେଳାବେଳି ଶୋଇପଡ଼ିବି। ନିଦ କମ୍ପ୍ଲିଟ୍ ହଉ ନା, ପୁରା ଦିନ ସାରା ପୁରା ଇରିଟେଟ୍ ଲାଗୁଛି ପୁରା। ଆଉ ଠିକ୍ ଫ୍ୟାମିଲି, ଆଶା ଆଜି ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟରେ କୁହ କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା। ପୁଣି ଦେଖା ଏମିତି ନୂଆ ବ୍ଲଗ୍ରେ। Bye bye, bye bye, bye bye, Radhe Radhe ଆଉ ବାଏ ବାଏ।